ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ଟେଷ୍ଟି ଆଣ୍ଡ ଇଜି ରେସିପି ବନେଇବା। ବ୍ରେକଫାଷ୍ଟରେ ଆପଣ ବହୁତ କମ୍ ଟାଇମ୍ରେ ବହୁତ ଇଜିଲି କରିପାରିବେ। ତ ବ୍ରେଡ଼୍ ଅମଲେଟ୍ ସମସ୍ତଙ୍କର ଫେଭରେଟ୍। ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଏଇଟା ବନାଉଛି। ଆପଣମାନେ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ଯେଉଁଗୁଡ଼ା ବେସିକ୍ ଦରକାର, ମୁଁ ସେଇ ସବୁ ଆଡ଼୍ କରିକି ଏଇଟା ବନାଉଛି। ତ ଷ୍ଟାର୍ଟ କରିବା। ମୁଁ ଏଇଠି ଚାରିଟା ଅଣ୍ଡାକୁ ଏମିତି ନେଇଯାଇଛି। ତାକୁ ଭଲସେ ମିଶାଇଦେବା। ଦେନ୍ ଏଥିରେ ଆଡ଼୍ କରିବା ଆମେ ଚପ୍ଡ ଓନିଅନ୍। ଅନିଅନ୍କୁ ଆପଣ ବହୁତ ଛୋଟ ଛୋଟ ଯେତିକି ଆପଣ କାଟି ପାରିବେ ଯେମିତି, ସେମିତି ଆପଣ କାଟି ନିଅନ୍ତୁ। ମୁଁ ଗୋଟେ ବଡ଼ ସାଇଜ୍ର ଅନିଅନ୍କୁ ଏଇଠି କାଟି ନେଇଛି। ଦେନ୍ ଗୋଟେ ଗ୍ରୀନ୍ ଚିଲି, ତାକୁ ବି ବହୁତ ଫାଇନଲି ଚପ୍ କରିଛି। ଦେନ୍ ଟମାଟୋ, ଛୋଟ ଟମାଟୋ ଗୋଟେ ନେଇଛି ମୁଁ। ଦେନ୍ ଏଇଠି ବ୍ଲାକ୍ ପେପର ପାଉଡ଼ର, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ବ୍ଲାକ୍ ପେପର ପାଉଡ଼ର ପକାଇବେ। ଯଦି ଛୋଟ ଛୁଆମାନେ ଖାଉଛନ୍ତି, ତାହେଲେ ଆପଣ ଏଇଟାକୁ ଆଭଏଡ଼ ବି କରିପାରିବେ। ଦେନ୍ ମୁଁ ଏଇଠି ଟେଷ୍ଟ ହିସାବରେ ଲୁଣ ଆଡ଼୍ କରୁଛି। ଆକର୍ଡ଼ିଂ ଟୁ your test, ଆପଣ ଯେତିକି ଲୁଣ ଚାହୁଁଛନ୍ତି ସେତିକି ଆପଣ ଆଡ଼୍ କରିପାରିବେ। ଏଟାକୁ ବଢ଼ିଆ ସେ ଆମେ ମିକ୍ସ କରିଦେବା। ଯେମିତି ନର୍ମାଲି ଆମେ ଅମଲେଟ୍ ବନାଉ, ସେମିତି ଆମେ ବଢ଼ିଆ ସେ ଏଟାକୁ ମିକ୍ସ କରିନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ସେଇଟା ଆଡ଼୍ କରିବେ, ଟେଷ୍ଟ ବହୁତ ଭଲ ଲାଗେ ଧନିଆ ପତ୍ର ପଡ଼ିଲେ। ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ୟୁଜ୍ କରୁନି। ଫ୍ରାଏ ପ୍ୟାନ୍, ତାୱା ଯାହା ବି ଆପଣ ୟୁଜ୍ କରିପାରିବେ। ସେଥିରେ ମୁଁ ଅଏଲ୍ ପକାଉଛି। ବହୁତ କମ୍ ଅଏଲ୍ରେ ହେଇଯିବ। ତାକୁ ମୁଁ ଗ୍ରୀସ୍ କରିଦେଉଛି। ବହୁତ ବଢ଼ିଆ ସେ ଗ୍ରୀସ୍ କରିଦିଅନ୍ତୁ ଅଏଲ୍କୁ ଚାରିପଟେ। ଦେନ୍ ଆମେ ବ୍ରେଡ଼୍ ନେବା। ବ୍ରେଡ଼୍କୁ ଏଥିରେ ଆମେ ଡିପ୍ କରିବା। କମ୍ପ୍ଲିଟଲି ଏଥିରେ ବ୍ରେଡ଼୍କୁ ଡିପ୍ କରିଦେବା। ଦେନ୍ ଆମେ ବହୁତ କେୟାରଫୁଲି ତାୱାରେ ଆପଣ ରଖନ୍ତୁ। ଆପଣ ଏଠି ବଟର୍ ବି ୟୁଜ୍ କରିପାରିବେ। ଆଉ ଆମର ଯେଉଁ ମସଲା ସବୁ ଥିଲା, ଅନିଅନ୍, ଗ୍ରୀନ୍ ଚିଲି, ଯାହା ବି ଟମାଟୋ, ଏଟାକୁ ଆମେ ଆ ଉପରେ ଦେଇଦେବା। ବଟର୍ରେ କଲେ ବି ୟାର ଫ୍ଲେଭର୍ ବହୁତ ଭଲ ଆସିବ, ବଟ୍ ମୁଁ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଅଏଲ୍, ବଟର୍ କିଛି ବି ୟୁଜ୍ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର 10 ମିନିଟ୍ସ ଭିତରେ ବ୍ରେକଫାଷ୍ଟ ରେଡ଼ି ହେଇଯିବ। ଗୋଟେ ସାଇଡ଼୍ ହେବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 3 ଟୁ 4 ମିନିଟ୍ସ ଲାଗିବ। କମ୍ପ୍ଲିଟଲି ଏଇଟା ହେବା ପାଇଁ ଆପଣଙ୍କୁ 5 ଟୁ 6 ମିନିଟ୍ସ ଲାଗିବ। 3 ଟୁ 4 ମିନିଟ୍ ପରେ ଆପଣ ଏଇଟାକୁ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଏଇଟା। ଏଟାକୁ ଏମିତି ଫ୍ଲିପ୍ କରିଦିଅନ୍ତୁ। ଦେଖନ୍ତୁ, ଦି ସାଇଡ଼୍ ପୁରା ବହୁତ ବଢ଼ିଆ ସେ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଟା ଏବେ ଆମେ ପ୍ଲେଟିଂ କରିଦେବା। ମୁଁ ଏଇଠି ଟମାଟୋ କ୍ୟାଚଅପ୍ ଆଣ୍ଡ ଗ୍ରୀନ୍ ଚଟନି। ଯଦି ଗ୍ରୀନ୍ ଚଟନିର ରେସିପି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟ କରିକି ମୁଁ ଆପଣଙ୍କୁ ଆର ବି ରେସିପି ଦେବି। ଏଇଟା ବହୁତ ଟେଷ୍ଟି। ପୁଦିନା ଆଣ୍ଡ ଧନିଆ ପତ୍ର ମୁଁ ୟୁଜ୍ କରିକି ଏଇଟା କରିଛି। ବ୍ରେଡ଼୍ ଅମଲେଟ୍ ସହିତ ଗ୍ରୀନ୍ ଚଟନି ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ରହିଲି, ନମସ୍କାର। ଯଦି ଆପଣ ଆଉ କିଛି ଚାହୁଁଛନ୍ତି ଭିଡ଼ିଓ ମୁଁ ବନାଏ ରେସିପିକୁ ନେଇକି କି କିଛି ବି ବ୍ୟୁଟି ଟିପ୍ସକୁ ନେଇକି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।